ବାଲିଗୁଡା_ ବିଜେପି ପକ୍ଷରୁ _ବ୍ଲକ ଅଫିସ _ଘେରାଉ।
ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଓଡ଼ିଶା ସରକାରଙ୍କୁ ଦେଇଛନ୍ତି, ସେ ଯେଉଁ ଆବଣ୍ଟନରେ ବିଜୁ ଜନତା ଦଳର ସରକାର ଯେଉଁ ଦୁର୍ନୀତି କରିଛି, ଦୀର୍ଘ ଦିନର ଦାବି ସତ୍ତ୍ୱେ ମଧ୍ୟ ଯୋଗ୍ୟ ହିତାଧିକାରୀ ଆଜି ମଧ୍ୟ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁକରି ଆଜି ବାଲିଗୁଡ଼ା ବ୍ଲକର ଘେରାଉ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିରୁ କରାଯାଇଛି। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଇ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉ, ଏହା ହେଉଛି ଭାରତୀୟ ଜନତା ପାର୍ଟିର ପ୍ରମୁଖ ଦାବି।
ବିଜେପି ପକ୍ଷରୁ _ବ୍ଲକ ଅଫିସ _ଘେରାଉ, ଧସେଇ ପଶିଲେ ବାଲିଗୁଡା ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ।
ଯୋଜନା କେମିତି ସୁରୁଖୁରୁରେ ଯୋଗାଇ ଦିଆଯିବ, କାହାର ପରିବାର ମଧ୍ୟ ବିନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରହିବେ ନାହିଁ, ସେଟା ନରେନ୍ଦ୍ର ମୋଦି କେନ୍ଦ୍ର ପ୍ରଧାନମନ୍ତ୍ରୀ ଆଜି ସେଇ ଯୋଜନା ଘୋଷଣା କରିଛନ୍ତି। ସେଥିରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ସହଯୋଗ କରୁଛୁ। ଏଠି ଯେତିକି ସବୁ ସମସ୍ତେ ଅଛନ୍ତି, ଇଏ ହିତାଧିକାରୀମାନେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ ପଡ଼ିଛନ୍ତି, ସେମାନେ ଆଜି ଧାରଣାରେ ବସୁଛନ୍ତି, ଆଜି ଘେରାଉ କରୁଛନ୍ତି ବାଲିଗୁଡ଼ା ବ୍ଲକରେ।
ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁ ଓ ବହୁ ବିଜେପି କର୍ମୀ। ଏହିଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ। ଏହି ବ୍ଲକର ଯୋଗ୍ୟ ହିତାଧିକାରୀ ଆବାସ ଘର ପାଇବାରେ ବଞ୍ଚିତ ଥିବାରୁ ପ୍ରତିବାଦ କରିବା ଦେଖିବାକୁ ମିଳିଛି।
ଦାବି କ'ଣ, ଆମେ ଯାହା ନିୟମ ଅନୁସାରେ ଆମେ ପାଳିତ କରିବୁ। ତେଣୁ ଆମେ ଆଉ ଅଧିକା କିଛି ନାହିଁ। ତେଣୁ ଯାହା ଦାବିପତ୍ର ହେଲା ଆମେ ଗ୍ରହଣ କଲୁ। ଆଉ ଅଯୋଗ୍ୟ ତାଲିକାକୁ ଯେମିତି ଆମେ ଡିଲିସନ୍ କରିବୁ, ବର୍ତ୍ତମାନ ମଧ୍ୟ ପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ନ ଦେବା ପୂର୍ବରୁ ମଧ୍ୟ ଡିଲିସନ୍ କରାଇବା ପାଇଁ ଆମେ ଚେଷ୍ଟିତ ଅଛୁ।
ବାଲିଗୁଡ଼ା ବ୍ଲକ ଅଞ୍ଚଳରେ ବସବାସ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଓ ଆବେଦନ ଫର୍ମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଶାଙ୍କ ଶେଖର ପାତ୍ରଙ୍କୁ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ଜ୍ୟୋତି ପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।